ରାତି ରାତି ଅନିଦ୍ରା ଏବଂ ତାପରେ ପ୍ରତ୍ୟେକ ବିବାଦକୁ ମୁଣ୍ଡ ଟେକି ନିଜେ ଛିଡ଼ା ହେବା, ଝିଅକୁ ବଡ଼ କରିବା, ଏସବୁ ପରିଚୟ ପମି ମିଶ୍ରଙ୍କର।
ବହୁତ ଥର ଏମିତି ବି ହେଇଛି, ମୁଁ ପୁରା ହାରି ଯାଇଛି, ଲାଗେ କି ଆଉ ପାରିବିନି, so I should end myself, kill myself, ଏମିତି ବି ପରିସ୍ଥିତି ଆସିଛି। ସମୱେର୍ ମୋତେ ଲାଗେ କି ଭିତରେ ଗୋଟେ ମଣିଷର ଗୋଟେ ଫାଇଟିଂ ଇନଷ୍ଟିଙ୍କ୍ଟଟା ଥାଏ, ଯେଉଁଟାକି ଆମକୁ ଚିହ୍ନିବା ଦରକାର କି ଭଲ ସମୟ ଥିଲେ ଗୋଟେ ଖରାପ ସମୟ ବି ଆସେ। ଆଉ ଖରାପ ସମୟ ଯଦି ଲଗାତାର ଆସୁଥାଏ ନା, ତ ମଣିଷ ନିହାତି ଡିପ୍ରେସନକୁ ପଳେଇଯିବ, ହାରିଯିବ, ଚାହିଁବ କି ନା ମୁଁ ନିଜକୁ, ମୋ ଜୀବନଟାକୁ ଶେଷ କରିଦେବି।
ୱର୍ଥଲେସ୍ ଲାଗେ।
ୱର୍ଥଲେସ୍ ଲାଗେ। ତ ସେଇ ସିଚୁଏସନ୍ ଗୁଡ଼ିକ ମୋ ଲାଇଫ୍ରେ ବି ଆସିଥିଲା, କିନ୍ତୁ ଏତିକି କହିବି ଯେ ମୋର ଗୋଟେ ସପୋର୍ଟ ଥିଲା ମୋ ଝିଅ। ମାନେ ବେଳେବେଳେ ଏମିତି ବି ସିଚୁଏସନ୍ ହୁଏ ଯେଉଁଥିରେ କି ମୁଁ ଗୋଟେ ଛୁଆଳିଆ ଭଳିଆ ଗୋଟେ ଡିସିସନ୍ ନେଇଥିବି, but she is bang on, ମାନେ ପର୍ଟିକୁଲାର ମାନେ ଡିସିସନଟା ସେ ନେବ ନା, not this way, wait for while. Impulsive, ମୁଁ ବହୁତ ଇମ୍ପଲସିଭ୍, ମାନେ କରିବି, ହଁ କରିଦେବି। ସେ କହିବ ଟିକେ ଧୈର୍ଯ୍ୟ ଧରିକିରି କାମ କର। I think ମୋ ଲାଇଫ୍ରେ ମୋ ଝିଅ ହେଉଛି ମୋର ପିଲର ଅଫ୍ ଷ୍ଟ୍ରେଙ୍ଗଥ।